ପଦ୍ମ_ଧରିଲେ_ପୂର୍ବତନ_ଟିଏମସି_ଏମପି ସାଂସଦ ସୁସ୍ମିତା ଦେବ, ସୁକେନ୍ଦୁ ଶେଖର ରୟ ଏବଂ ପ୍ରକାଶ ଚିକ୍ ବରାଇକ୍ ଆନୁଷ୍ଠାନିକ ଭାବରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ବିଜେପି ସଭାପତି ସମିକ ଭଟ୍ଟାଚାର୍ଯ୍ୟ ଏବଂ ଅନ୍ୟ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ତିନି ଜଣ ବିଜେପିରେ ମିଶିଛନ୍ତି। ସାଂସଦଙ୍କ ମିଶ୍ରଣ ଫଳରେ ପଶ୍ଚିମବଙ୍ଗରେ ଦଳ ଆହୁରି ସଂଗଠିତ ଏବଂ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି। ଗତ ମାସରେ ତିନି ଜଣ ଯାକ ସାଂସଦ ଟିଏମସି ସହ ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ସେପଟେ ବିଜେପିରେ ମିଶ୍ରଣକୁ ନେଇ ରାଜନୀତି ମଧ୍ୟ ତେଜିଛି। ବରିଷ୍ଠ ଟିଏମସି ନେତା କୁନାଲ ଘୋଷ କହିଛନ୍ତି ଯେ ଦଳ ଛାଡ଼ିଥିବା ସାଂସଦ ମାନେ ହେଉଛନ୍ତି କ୍ଷମତା ଲୋଭୀ। ମମତା ବାନାର୍ଜୀ ଏବେ ମୁଖ୍ୟମନ୍ତ୍ରୀ ଥିଲେ ସାଂସଦମାନେ ଦଳ ଛାଡ଼ି ନଥାନ୍ତେ। ଏହାର ଜବାବ ରଖିଛି ବିଜେପି।
आज ये तीनों हमारा जो सांसद है, भूतपूर्व सांसद थे, वो आज हमारा पार्टी में शामिल हो गया। हमारे लिए एक खुशी का अवसर है ये, और सारा बीजेपी पार्टी खुश है। भारतीय जनता पार्टी की तरफ से अध्यक्ष होने का नाते हमारा सारे कार्यकर्ता, हमारा मुख्यमंत्री शुभेंदु अधिकारी, पूरा मंत्रिमंडल, पूरा हमारा संगठन आज इस तीनों को मन से, दिल से, खुशी से अपना रहा है।